ଡବଲ ଇଂଜିନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ଭେଟି ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକାମ୍ର କାନନ ନନ୍ଦନକାନନ ରାସ୍ତାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କମିବ ଟ୍ରାଫିକ ସମସ୍ୟା, ସହଜ ହେବ ଯାତାୟାତ। ଏହାସହ ଜନତା ମଇଦାନରେ ନନ୍ଦନକାନନ ଫ୍ଲାଏଓଭର ବ୍ରିଜ୍ର କରିଛନ୍ତି ଭୂମି ପୂଜନ। ଏହାସହ ୟୁନିଟ-୨ରେ ଜନାଶ୍ରୟ ଭବନର ଭୂମି ପୂଜନ କରାଯାଇଛି।
ଏକାମ୍ର କାନନ ଛକଠାରୁ ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ ଏ ରାସ୍ତା ଆଜି ବହୁତ ବହୁତ ଆବଶ୍ୟକତା ଥିଲା। ଏଣୁ ଟ୍ରାଫିକ୍ କଞ୍ଜମ୍ପସନକୁ ଡିକଞ୍ଜମ୍ପସନ କରିବା ପାଇଁ ଅନେକ ସମୟରେ ଅନେକ କଥା ଆସେ, କିନ୍ତୁ ଏ ଯେଉଁ କେନ୍ଦ୍ର ଯେଉଁଠି ଆଜି ଆମେ ଅବସ୍ଥିତ ଅଛନ୍ତି, ଯେଉଁଠି ଆଜି ଆମ ସରକାରଙ୍କ ଦ୍ୱାରା କରାଯାଇଥିବା ଇଏ 6 ଲେନ୍ ରାସ୍ତା ଏକାମ୍ର କାନନରୁ ମ୍ୟାଥମେଟିକ୍ସ ଛକକୁ ଯୋଡ଼ିବା ଏବଂ ଡିକଞ୍ଜକ୍ସନ୍ କରିବା, ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ନୂଆ ରାସ୍ତା ଯୋଡ଼ିଦେବା 7 କିଲୋମିଟର ଏବଂ 124 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏବଂ ମାତ୍ର ଏହାକୁ 7 3 ମାସ ପ୍ଲସ୍ ତା ଭିତରେ କାମକୁ ସାରିବା, ଏଥିରେ ସମସ୍ତଙ୍କର ଆନ୍ତରିକତା ନଥିଲେ, ସହଯୋଗ ନଥିଲେ ଏ କାମ କେବେ ହେଇପାରିନଥାନ୍ତା।
ଆମେ ଭୁବନେଶ୍ୱରର ସ୍ଥିତିକୁ, ଭୁବନେଶ୍ୱରର ଆସନ୍ତା 50 ବର୍ଷ ପରର ସ୍ଥିତିକୁ ସମୀକ୍ଷା କରିକି ରାସ୍ତା କେମିତି ଅଛି, କେଉଁ ଜାଗାରେ ଟ୍ରାଫିକ୍ କ'ଣ ଅଛି, କେଉଁ ଜାଗାରେ ଭିଡ଼ କେତେ ରହୁଛି ଏବଂ ଆସନ୍ତା 50 ବର୍ଷ ପରେ ସେଠି କ'ଣ ରହିବ, ତାକୁ ଟେକ୍ନୋଲୋଜି ଆଙ୍ଗଲରୁ ଷ୍ଟଡି କରିବା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ କିଛି ରାସ୍ତା, ବିଶେଷ କରିକି 36ଟି ପ୍ରମୁଖ ରାସ୍ତାକୁ ଆମେ ତାକୁ ଟେକଅପ୍ କରିଛୁ, ଯେଉଁ ରାସ୍ତା ଗୁଡ଼ିକର ପ୍ରଶସ୍ତିକରଣ, କେଉଁଠି ଏଲିଭେଟେଡ୍ କରିଡର, କେଉଁଠି ଅଣ୍ଡରଗ୍ରାଉଣ୍ଡରେ ରାସ୍ତା ଏବଂ କେଉଁଠି ସିଧାସଳଖ ଭାବରେ ପ୍ରଶସ୍ତିକରଣ ୱିଥ୍ ସର୍ଭିସ୍ ରୋଡ଼, ଏଭଳିଆ କରିବା ପାଇଁ ଯୋଜନା କରାହେଇଛି।
ଆମ ସରକାର ଆସିଲା ପରେ ଦ୍ରୁତ ଗତିରେ ତାକୁ କାର୍ଯ୍ୟକ୍ରମ କରିବା ସହିତ ଏଠି ରହିଥିବା 100 କେତେ ପରିବାରକୁ, ଯେଉଁମାନଙ୍କର ଘର ଭାଙ୍ଗିଥିଲା, ତାଙ୍କୁ ଅନ୍ୟତ୍ର ବ୍ୟବସ୍ଥା କରିବା ଏବଂ ସେମାନେ କିଭଳି ଭାବେ ଭଲରେ ରହିବେ, ତାଙ୍କୁ ଘର ଯୋଗାଇ ଦେବା, ସେ ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ମୁଁ କହିବି, ଭୁବନେଶ୍ୱରବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟିଏ ଭଲ ଦିନ।
ଡବଲ ଇଂଜିନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ଭେଟି ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକାମ୍ର କାନନ ନନ୍ଦନକାନନ ରାସ୍ତାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କମିବ ଟ୍ରାଫିକ ସମସ୍ୟା, ସହଜ ହେବ ଯାତାୟାତ। ଏହାସହ ଜନତା ମଇଦାନରେ ନନ୍ଦନକାନନ ଫ୍ଲାଏଓଭର ବ୍ରିଜ୍ର କରିଛନ୍ତି ଭୂମି ପୂଜନ। ଏହାସହ ୟୁନିଟ-୨ରେ ଜନାଶ୍ରୟ ଭବନର ଭୂମି ପୂଜନ କରାଯାଇଛି।